କହିଲା, କାଲିଠୁ ଭିକ୍ଷା ମାଗିବାକୁ ଯିବ, ଭିକ୍ଷା ଜିନିଷ ସଜାଡ଼ି ଦିଅ।
ହଁ। ଆଚ୍ଛା। ହଁ।
ଆଉ 22 ପାହାଚରେ ଗୀତା ପଢନି।
ନା।
ଦୈନନ୍ଦିନ ଗୀତା ପଢୁଥିବାରୁ ଆଉ ଲୋକ ତାକୁ ଗୋବିନ୍ଦ ବୋଲି ଡାକିଲେ ନାହିଁ, ଗୀତା ପଣ୍ଡା ଗୀତା ପଣ୍ଡା ବୋଲି ଡାକିଲେ।
ହଁ। ହଁ।
ଶ୍ରୀକ୍ଷେତ୍ରରେ ଗୋବିନ୍ଦ ବ୍ରାହ୍ମଣ ଗୀତା ପଣ୍ଡା ନାମରେ ପରିଚିତ ହେଇଗଲା।
ଆଚ୍ଛା।
ବାବା, ସକାଳୁ ବ୍ରାହ୍ମଣୀ କହିଛି ଭିକ୍ଷା ମାଗିବାକୁ ଯିବ।
ହଁ। ହଁ।
ଗୋବିନ୍ଦ ବ୍ରାହ୍ମଣ ବା ଗୀତା ପଣ୍ଡା ସକାଳୁ ବସି ବହିଯାଏ ନୟନରୁ ଶ୍ରାବଣୀର ଧାରା ତାର।
ଶ୍ରାବଣୀର ଧାରା।
ବାବାରେ, ଗୋବିନ୍ଦ ବ୍ରାହ୍ମଣ ବସି କାନ୍ଦୁଛି।
ହଁ।
ଯେତେବେଳେ ଗୋବିନ୍ଦ ବ୍ରାହ୍ମଣ ବସି କାନ୍ଦୁଛି, ବ୍ରାହ୍ମଣୀର ଦୃଷ୍ଟି ପଡିଗଲା, ସ୍ୱାମୀ କାନ୍ଦୁଛନ୍ତି।
ହଁ। ଆଚ୍ଛା। ଆଚ୍ଛା। ହଁ।
ପହଞ୍ଚିଗଲା ଯାଇକି କହିଲା, ଗୀତା ପଢିବାକୁ ମନା କରିଦେଲି, ଭିକ ମାଗିବାକୁ କହିଲି ବୋଲି ମନ ଦୁଃଖ କରି କାନ୍ଦୁଛ।
ହଁ। ହଁ। ହଁ।
ଗୋବିନ୍ଦ ବ୍ରାହ୍ମଣ ତା ସ୍ତ୍ରୀକି କହିଲା, କହିଲା, ମୁଁ କାନ୍ଦୁନାହିଁ।
କଣ କହିଲା? ହଁ।
ଆଉ ନା ମୋ ନେତ୍ର ନୀତି ଯାଉଥିଲା ଲୋ ବ୍ରାହ୍ମଣୀ, ଚକା ଡୋଳାକୁ ଦେଖୁଥିଲା।
ଚକା ଡୋଳାକୁ ଦେଖୁଥିଲା ଲୋ ବ୍ରାହ୍ମଣୀ, ଚକା ଡୋଳାକୁ ଦେଖୁଥିଲା।
କହିଲା, ଦୈନନ୍ଦିନ ମୁଁ ଯାଏ, 22 ପାବଚ୍ଛରେ ପହଞ୍ଚିବା ପରେ ଚକା ଆଖିରେ ଆଖି ଦିଟା ଯାଇକି ସବୁଦିନ ଲାଗି ଯାଉଥିଲା।
ହଁ। ହଁ। ହଁ।
ଆଜି ଯେହେତୁ ମୁଁ 22 ପାହାଚ ଚଢି ନାହିଁ, ଏ ଆଖି ଯୋଡ଼ାକ ଜଗନ୍ନାଥଙ୍କୁ ଦର୍ଶନ କରିବି।
ହଁ। ହଁ।
ତେଣୁ ସେ ଆଖିର ମନ ଦୁଃଖ ହେଇଛି, ଆଖିରୁ ଲୁହ ବହୁଛି।
ହଁ।
ମୋର ମନ ଦୁଃଖ ନାହିଁ, ତୁ ବ୍ୟସ୍ତ ହନା, ମୁଁ ଯିବି ଭିକ ମାଗିବାକୁ, ଦେ ମୋ ଝୁଣାକୁ ଦେ, ମୁଁ ଯିବି ଭିକ ମାଗିବାକୁ। ଏ କଥା ବ୍ରାହ୍ମଣୀକୁ କହିଦେବା ପରେ ଅନ୍ତର ଭିତରେ ଚିନ୍ତା କରୁଛି, କହିଲା, କାଳିଆ ଶାନ୍ତ ହେ, ଏ କି ବିଚାର ତୋରି ପ୍ରଭୁ, ଏ କି ବିଚାର ପ୍ରଭୁ, ଏ କି
ବିଚାର ତୋହରି।
ଆରେ ଜଞ୍ଜାଳ ଯାତନା ନ ସହି ବ୍ରାହ୍ମଣୀ,
ଜଞ୍ଜାଳ ଯାତନା ନ ସହି ବ୍ରାହ୍ମଣୀ,
ମୋତେ ଧରାଇଲା ଭିକ୍ଷା ଝୁଲି।
ବିଚାର
କାଳିଆ ଶାନ୍ତ ହେ, ଏ କି ବିଚାର ପ୍ରଭୁ, କହିଲା, ପ୍ରଭୁ, ଏଇ ତୋର ବିଚାର ହେଲା, ଯଦି ମୋ ପରିବାର ପାଇଁ ଦିମୁଠା ଖାଇବାକୁ ଦେଇଥାନ୍ତୁ, ଆଜି ମୋ ବ୍ରାହ୍ମଣୀ କେବେ ମୋ ହାତରୁ ଗୀତା ଚଳେଇ ନେଇନଥାନ୍ତା। ପ୍ରଭୁ, ଆଉ ଯାଇପାରିବିନି, ଲାଗିଲା ଜଞ୍ଜାଳ ଯାତ୍ରା, ମତେ ଭିକ୍ଷା ମାଗିବାକୁ ଯିବି। ତାପରେ ବ୍ରାହ୍ମଣୀ ଦେଖିଲା ଗୀତା ପଢି ନାହାନ୍ତି ବୋଲି ତାଙ୍କ ମନ ଦୁଃଖ। ବ୍ରାହ୍ମଣୀ କଣ କଲା? ଗୀତା ଟିକେ ଧରିକି ଆଇଲା, କହିଲା, ସବୁଦିନ ଗୀତା ପଢ, ଅଭ୍ୟାସରେ ପଡିଯାଇଛି, ଗୋଟିଏ କାମ କର, ଗୋଟିଏ ଅଧ୍ୟାୟ ଗୀତା ପଢିଦିଅ, ମୁଁ ଟିକେ ଶୁଣିଦେବି, ତାପରେ ତମେ ଭିକ୍ଷା ମାଗିବାକୁ ପଳେଇବ। ବ୍ରାହ୍ମଣ ମନ ବୁଝିବା ପାଇଁ ବ୍ରାହ୍ମଣୀ ଏଇ କଥା କହିଲା। ଯେତେବେଳେ ଏଇ କଥା କହିଲା, ଦୟା ହେଲାନି, ଟିକେ ଗୀତା ପଢିବି।
ଦୟା ହେଲାନି। ହଁ।
ଗୀତାକୁ ଆଣି ଦେଇଛି ବ୍ରାହ୍ମଣୀ।
ଆଚ୍ଛା।
ଗୋବିନ୍ଦ ବ୍ରାହ୍ମଣ ଗୀତା ପାଠ କରିବାକୁ ଗଲା।
ହଁ।
ଗୀତାର ପ୍ରାରମ୍ଭିକ ଶ୍ଲୋକ ଆରମ୍ଭ କଲା।
ହଁ।
କଣ ପଢିଲା?
କଣ?
କସ୍ତୁରୀ ତିଳକଂ ଲଲାଟ ପଟଳେ।